ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କ ପାଇଁ ପୋଟଳ ପନିର ରେସିପି ଆଣିଛି। ଆଉ ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆଉ କେମିତି ପ୍ରସ୍ତୁତ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଭିଡ଼ିଓଟି କେମିତି ଲାଗୁଛି ପକ୍କା ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପୋଟଳ ପନିର। ପୋଟଳ ପନିର ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି, ସେଇଟା ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ତାପରେ ଆଉ କ'ଣ କ'ଣ ଆଉ ଯଦି ଡ୍ରାଏ ମସଲା କିଛି ସେଇଟା ମଧ୍ୟ ତାପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ପୋଟଳ ପନିର।
ଦେଖନ୍ତୁ, ପୋଟଳ ପନିର ପାଇଁକା ମୁଁ 200 ଗ୍ରାମର ପନିର ନେଇଛି। ଆଉ ଆଳୁକୁ ଗୋଟେ ମିଡ଼ିୟମ୍ ଆଳୁକୁ ଚୋପା ଛଡ଼େଇ ନେଇଛି। ଆଉ ପୋଟଳ ମଧ୍ୟ କାଟି ନେଇଛି, ଧୋଇକି ସବୁ କ୍ଲିନ୍ କରିନେଇଛି। ଆଉ ଦେଖିପାରୁଥିବେ, ଗୋଟେ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି ଆଉ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟି ନେଇଛି। ଆଉ ଅଦା ରସୁଣ ସବୁ ଚୋପା ଛାଣିଛି। ଆଉ ଦେଖିପାରୁଥିବେ, ସରୁ ସରୁ ସାଇଜ୍ର ପିଆଜ କାଟିଛି, ସେଇଟାକୁ ମାନେ ମସଲା କଷିବା ପାଇଁ ରଖିଛି। ଆଉ କିଛି କାଜୁ ମଧ୍ୟ 8 10ଟା, 10ରୁ ଅଧିକ କାଜୁ ଟିକେ ବତୁରେଇ ନେଇଛି ପାଣିରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫାଷ୍ଟ କ'ଣ କରିବା ନା ପୋଟଳ ପନିର ପାଇଁ ମସଲା ପାଇଁ ଫାଷ୍ଟ ମସଲାକୁ ଟିକେ ଅଏଲରେ ଫ୍ରାଏ କରିନେବା, କାରଣ ସେଇଟା ଟିକେ ଥଣ୍ଡା ହେବା ପାଇଁ ଦରକାର। ସେଥିପାଇଁ ଆଗ ମସଲାଟାକୁ ଟିକେ ମସଲା କରିବା ପାଇଁକା ଯାହା ଯାହା ଆବଶ୍ୟକ ସାମଗ୍ରୀ ମୁଁ ଏଠି ପକାଇ ନେଉଛି, ଆପଣଙ୍କୁ ମଧ୍ୟ ଦେଖାଇ ଦେଉ। ଦେଖିପାରୁଥିବେ, ଫାଷ୍ଟ ରିଫାଇନ୍ ଅଏଲ୍ ନେଇ ରିଫାଇନ୍ ଅଏଲ୍ରେ ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ଗୁଜୁରାତି ଗୁଣ୍ଡ, ଲବଙ୍ଗ, ଗୋଲମରିଚ ମଧ୍ୟ ଏମିତି ମିଶାଇ କିଛି କିଛି ନେଇଛି। ଦେଖିପାରୁଥିବେ, ଗୋଟେ ମିଡ଼ିୟମ୍ ସାଇଜ୍ ଯେଉଁ ପିଆଜ କାଟିକି ରଖିଥିଲି, ସେଇଟା ମଧ୍ୟ ପକାଇ ନେଲି। ଆଉ ପିଆଜକୁ ଟିକେ ଜଷ୍ଟ ବେଶୀ ବ୍ରାଉନ୍ କଲର୍ ହେବାକୁ ଦେବେନି, ଜଷ୍ଟ ଅଳ୍ପ ଟିକେ ଭାଜି ହେଇଥିବ। ଏଇଠି ଆଉ ଯେଉଁ ମସଲା ନେଇଥିବେ, ଦେଖିପାରୁଥିବେ, ମୁଁ ଏଇଠି ରସୁଣ ଆଉ ଅଦାକୁ ମୁଁ ଯେଉଁ ନେଇଥିଲି, ଅଦା ରସୁଣ ସବୁ ଏଇଠି ମଧ୍ୟ ପକାଇ ନେଉଛି। ଆଉ ପିଆଜ ସହିତ ଅଦା ରସୁଣକୁ ଟିକେ ଭଲସେ ଫ୍ରାଏ ହେବା ପାଇଁ ଦେବା। ଏମିତି ଅଦାର କଞ୍ଚା ସ୍ମେଲ୍, ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ତେଲରେ ଭଲସେ ଟିକେ ଫ୍ରାଏ କରିନେବା। ଆଉ ଦେଖନ୍ତୁ, ସେ ଅଦା ରସୁଣ ପିଆଜ ଭଲସେ ଭାଜି ହେଇଗଲାଣି। ତାପରେ ଏଇଠି କ'ଣ କରୁଛି ନା ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି, ସେଇଟା ମଧ୍ୟ ଏଇଠି ପକାଇ ନେଉଛି। ଆଉ ଏଇଠି ମୁଁ ଟିକେ ମସଲା ପାଇଁ ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକ, ମୁଁ ମଧ୍ୟ ଏଇଠି ଲୁଣ କିଛି ଆଡ଼୍ କରିବି। ଦେଖିପାରୁଥିବେ, ମୁଁ ଯେତିକି ଲୁଣ ଆବଶ୍ୟକ ମୁଁ ସେତିକି ଲୁଣ ପକାଇଲି। ଆଉ ତାକୁ ସବୁ ମିକ୍ସ କରି ଦେଖିବେ, ଟମାଟୋଟା ଯେମିତି ଭଲସେ ଟିକେ ମେଲ୍ଟ କରିଯିବ ମସଲା ସହିତ, ଆଉ ତାକୁ ସେମିତି ଭାଜି ନେବା। ଆଉ ଦେଖିବା ଯେ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଆଉ ତାକୁ କ'ଣ କରିବା ନା ବାହାର କରିଦେବା ଗୋଟେ ବ୍ଲେଣ୍ଡିଂ ଜାର୍କୁ। କ'ଣ କରିବା ନା ବାହାର କରିଦେବା। ମୁଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ପୋଟଳ ପନିର ଆଳୁ ସବୁ ଫ୍ରାଏ କରିବା। ଫାଷ୍ଟ କ'ଣ କରୁଛି ନା ମୁଁ ଏଠି ପନିରକି ଫ୍ରାଏ କରୁଛି। ଆପଣମାନେ ନିଶ୍ଚିନ୍ତ ପନିର ଫ୍ରାଏ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖାଇ ଦେଉଛି। ମୁଁ ରିଫାଇନ୍ ଅଏଲ୍ କରୁଛି, ଆପଣମାନେ ରିଫାଇନ୍ ଅଏଲ୍ରେ କରନ୍ତୁ, କାରଣ ପନିରଟା ରିଫାଇନ୍ ଅଏଲ୍ରେ କରିବା ଦ୍ୱାରା ହିଁ ବହୁତ ଭଲ ହେଇଥାଏ। ମୁଁ ରିଫାଇନ୍ ଅଏଲ୍ରେ ହିଁ କରୁଛି। ଆଉ ଯେତେକ ପନିର ନେଇଥିଲି ସବୁ ଏଇଠି ପକାଇଦେଲି। ଆଉ ଟିକେ ଜଷ୍ଟ ଲୁଣ ପକାଇ ଦେଉଛି। ଲୁଣ ପକାଇବା ଦ୍ୱାରା ପନିରଟା ଟିକେ ଭଲସେ ଉଠିଯାଏ, ପନିର କେବେ ଭାଙ୍ଗିବନି। ମୁଁ ଏଇଠି ଯେତିକି ପନିର ପାଇଁ ଯେତିକି ଆବଶ୍ୟକ ଲୁଣ, ମୁଁ ସେଇଠି ଅଳ୍ପ ଟିକେ ଜଷ୍ଟ ପକାଇ ନେଉଛି। ଆଉ ତାକୁ ସାଙ୍ଗେ ସାଙ୍ଗେ କେବେ ଉଲଟେଇବେନି, ଟିକେ ଟାଇମ୍ ଦେବେ। ଆଉ ତଳଟା ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ଉଠେଇବେ। ସାଙ୍ଗେ ସାଙ୍ଗେ ଉଠେଇବା ଦ୍ୱାରା ପନିରଟା ଭାଙ୍ଗିଯାଏ। ଆଉ ଦେଖିବା ତ ଜଷ୍ଟ ଟିକେ ହେଇ ଆସିଲାଣି, ମୁଁ ସେଥିପାଇଁ ତାକୁ ଦେଖିପାରୁଥିବେ ତଳଟା ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ମୁଁ ତାକୁ ସବୁ ଭଲସେ ଟିକେ ଓଲଟେଇ ଦେଇଛି। ଦେଖନ୍ତୁ, ପନିର ଅଲରେଡ଼ି ହେଇସାରିଲାଣି। ପନିର ବେଶୀ ଭାଜିବା କିଛି ଦରକାର ନାହିଁ, ଅଳ୍ପ ଟିକେ ଜଷ୍ଟ ମାନେ ଟିକେ କଲର୍ ଚେଞ୍ଜ ହେଇଗଲେ ଭାଜିଦେବେ। ଦେଖିପାରନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ପନିର ହେଇସାରିଲାଣି, ମୁଁ ପ୍ଲେଟ୍କୁ ବାହାର କରିଦେଲି। ଚାଲନ୍ତୁ ଏବେ କ'ଣ କରିବା, ପୋଟଳକୁ ମଧ୍ୟ ଅଏଲ୍, ସେଇ ଯେଉଁ ଅଏଲ୍ ଥିଲା ସେଇ ଅଏଲ୍ରେ ମୁଁ ପକାଇକି ତାକୁ ଫ୍ରାଏ କରିନେବି। ଆଉ ଏଇଠି ପୋଟଳ ଫାଷ୍ଟ ପକାଇ ନେଉଛି। ଆଉ ପୋଟଳକୁ ବିଲକୁଲ ବି କିଛି ଛାଣିବା ଆବଶ୍ୟକ ନାହିଁ, ଆପଣମାନେ ଆରାମସେ ଭାଜିକି କରନ୍ତୁ, ବହୁତ ଭଲସେ ଭାଜି ହେବ ଆଉ ତରକାରୀ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଭୋଜିରେ ଯେମିତି ପୋଟଳ ପନିର ଖାଆନ୍ତି, ସେଇ ଟାଇପ୍ର ଟେଷ୍ଟ ନିଶ୍ଚିନ୍ତ ଆସିବ। ଆପଣ ନିଶ୍ଚିନ୍ତ ଏ ରେସିପିଟି ମଧ୍ୟ ଘରେ ଟ୍ରାଏ କରନ୍ତୁ। ଆଉ ମୁଁ କେମିତି କରୁଛି ପୁରା ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ଅଧା ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଟଳ ପକାଇବା ସହିତ ତାର ପୋଟଳ ଯେତିକି ଆବଶ୍ୟକ ଲୁଣ ମୁଁ ସେତିକି ଏଇଠି ପକାଇଦେଲି। ଆଉ ଏଠି ମୁଁ ଯେତିକି ଲୁଣ ହଳଦୀ ଟିକେ ଆବଶ୍ୟକ ସେତିକି ମଧ୍ୟ ପକାଇଛି ପୋଟଳରେ। ଆଉ ଲୁଣ ହଳଦୀ ପକାଇକି ତାକୁ ଭଲସେ ଟିକେ ଗୋଳେଇ ନେଉଛି। ଆଉ ଗୋଳେଇ ସାରିବା ପରେ କ'ଣ କରିବା ନା କିଛି ସମୟ ଘୋଡ଼େଇକି ଛାଡ଼ିଦେବା, କାରଣ ଘୋଡ଼େଇବା ଦ୍ୱାରା ପୋଟଳଟି ସଫ୍ଟ ହେଇଥାଏ ଆଉ ମଧ୍ୟ ସିଝି ଯାଇଥାଏ, ଆମକୁ ବେଶୀ ଟାଇମ୍ ଲାଗେନି ତରକାରୀ କଷିବା ବେଳେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ପୋଟଳ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଅଲରେଡ଼ି ଟିକେ ସଫ୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଳେଇକି ଟିକେ ଜଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ କେମିତି ଟିକେ ସଫ୍ଟ ହେଇଆସିଛି। ଆଉ ପୋଟଳ ଜଷ୍ଟ ଟିକେ ସଫ୍ଟ ହେଇଆସିଲା ମାନେ ଏଇଠି କ'ଣ କରିବା ନା ଯେଉଁ ଆଳୁକୁ ନେଇଥିବା ସେଇଠି ଏକାଥରେ ଆଳୁକୁ ଭାଜିବା ଦ୍ୱାରା ଆପଣ କମ୍ ଟାଇମ୍ରେ ପୋଟଳ ଆଳୁ ଏକାଥରେ ଭାଜି ହେଇଯିବ। ଆପଣଙ୍କୁ ଟୋଟାଲ୍ ସେପାରେଟ୍ କରି କିଛି ଭାଜିବା ଆବଶ୍ୟକ ହିଁ ନାହିଁ, ଏକାଥରେ ହିଁ ଭାଜି ନିଅନ୍ତୁ। ଆଉ ଦେଖିବେ ତାର ଟେଷ୍ଟ କିଛି ବି ଖରାପ ଆସିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଅଳ୍ପ ଟିକେ ଜଷ୍ଟ ହେଇଛି। ଆଉ ମୁଁ ତାକୁ ଟିକେ ଟିକେ ପ୍ରେସ୍ କରିଦେଉଛି, କାରଣ ପୋଟଳ ଟିକେ ଟିକେ ପାଣି ଥାଏ, ସେଥିପାଇଁ ପ୍ରେସ୍ କରିବା ଦ୍ୱାରା ଜଲ୍ଦି ହେଇଯାଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ ସଫ୍ଟ ହେଇଥାଏ।
ଆଉ ମୁଁ ତାକୁ ଆଉ ଟିକେ ଏଇଠି ଘୋଡ଼େଇ ଦେଲି, କାହିଁକିନା ଆଳୁଟା ପକେଇଲି, ସେଥିପାଇଁକା ଘୋଡ଼େଇ ଦେଲେ ଆଳୁଟା ମଧ୍ୟ ଆଉ ଟିକେ ସିଝିଯିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା, ମୁଁ କାଢ଼ି ଦେଇଛି ଆଉ ତାକୁ ଟିକେ ଟିକେ ମଝିରେ ମଝିରେ ଗୋଳଉଥିବି। ମୁଁ ଏଇଟା ଟିକେ ମଝିରେ ମଝିରେ ମଧ୍ୟ ଗୋଳାଏ। ଦେଖିପାରୁଥିବେ ପୋଟଳ ଆଉ ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ପୋଟଳ ହେବା ସହିତ ଆଳୁ ମଧ୍ୟ ହେଇଯିବ। ଆଉ ଟିକେ ଜଷ୍ଟ ପୋଟଳ ଆଉ ଆଳୁର କଲର୍ ଚେଞ୍ଜ, ପୋଟଳ ଟିକେ କଲର୍ ଚେଞ୍ଜ ମାନେ ତାର ଟିକେ ପୁରା ବ୍ରାଉନ୍ କଲର୍ ହେଇ ଆସିଲା ପରେ ପୋଟଳ କାଢ଼ିବେ। ସାଙ୍ଗେ ସାଙ୍ଗେ କାଢ଼ିବେନି, କାରଣ ପୋଟଳଟା ଟିକେ କଞ୍ଚା ଥାଏ ଆଉ ବେଶୀ ଟାଇମ୍ ଟିକେ ନିଏ ଭାଜିବା ପାଇଁକା। ଏହାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କେବେ ବି ହାଇ ଫ୍ଲେମ୍ ଦେବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ହେଇସାରିଲାଣି ପୋଟଳ ଆଳୁ। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପୋଟଳ ଆଳୁ ସବୁ ମାନେ ଯେଉଁ ପନିର ପ୍ଲେଟ୍ରେ ସବୁ ବାହାର କରିଦେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, କଲର୍ କେତେ ବଢ଼ିଆ ଆସିଛି। ଆଉ ଚାଲନ୍ତୁ ଏବେ ମସଲା ପାଇଁକା ଯେଉଁ ମସଲା ମୁଁ ଫ୍ରାଏ କରି ରଖିଥିଲି ତାକୁ କ'ଣ କରିବା ନା ପେଷ୍ଟ ବନେଇବା। ପେଷ୍ଟ ବନେଇବା ପାଇଁକା ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟଟା କେତେ ବଢ଼ିଆ ହେଇଛି। ଏଥିରେ ବିଲକୁଲ ବି ପାଣି ଦେବେନି ଆଉ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଚାଲନ୍ତୁ ମସଲା କଷିବା ପାଇଁକା ମୁଁ ସେଇ ଯେଉଁ ରିଫାଇନ୍ ଅଏଲ୍ ସେଥିରେ ଥିଲା ସେଥିରେ ଡାଲଚିନି 2 ଖଣ୍ଡ ଆଉ କିଛି ତେଜପତ୍ର, ଡାଲଚିନି ତେଜପତ୍ରକୁ ଟିକେ ଅଏଲ୍ରେ ଫ୍ରାଏ କରିବା ପାଇଁ ଦେବା। ଆଉ ଗୋଟେ ଗୁଜୁରାତି ଦେଖିପାରୁଥିବେ ମୁଁ ପକାଇ ନେଇଛି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ସେଥିପାଇଁ ଗୁଜୁରାତି ଡାଲଚିନି ଫ୍ଲେଭର ଆଉ ବହୁତ ବଢ଼ିଆ ଲାଗେ ଆଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଦିଏ। ଆଉ ଦେଖିପାରୁଥିବେ ସରୁ ସରୁ ପିଆଜ ନେଇଥିଲି, ତାକୁ ମଧ୍ୟ ଏଇଠି ପକାଇ ନେଲି। ପିଆଜଟିକୁ ପୁରା ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ବେଶୀ ପିଆଜ ପକାଇବା କିଛି ଆବଶ୍ୟକ ନାହିଁ, ଗୋଟେ ପିଆଜ ହେଲେ ଆରାମସେ ହେଇଯିବ, କାହିଁକିନା ମସଲାରେ ଆମେ ପିଆଜ ଅଲରେଡ଼ି ପେଷ୍ଟ କରିଛେ। ଆଉ ଦେଖିପାରୁଥିବେ ପିଆଜ କଲର୍ ଚେଞ୍ଜ ଆସିଥିଲା। ମୁଁ ଏଇଠି କ'ଣ କଲି ନା ଯେଉଁ ମସଲାକୁ ପେଷ୍ଟ ବନେଇଥିଲି ସେ ପେଷ୍ଟକୁ ମଧ୍ୟ ଏଇଠି ଆଡ଼୍ କରିଦେଲି ଆଉ ତାକୁ ପୁରା ଭଲସେ କଷି ନେବା। ଆଉ ଯେମିତି ମସଲାର କଞ୍ଚା ଅଂଶ କିଛି ବି ରହିବନି, ତା ସ୍ମେଲ୍ ଆଉ ତା ଯେମିତି ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ଭଲସେ କଷିବା। ଦେଖିବେ ତ ଫ୍ରେଣ୍ଡସ୍, ଏଇଠି ପୁରା ଅଏଲ୍ ସେପାରେଟ୍ ହେଇସାରିଲାଣି। ମୁଁ ଏଇଠି କିଛି ଡ୍ରାଏ ମସଲା ଥିବା, ମୁଁ ସେଇ ଡ୍ରାଏ ମସଲା କିଛି ଅଳ୍ପ କିଛି ଆଡ଼୍ କରୁଛି, ବେଶୀ କିଛି ନେଇନି, ଦୁଇରୁ ତିନୋଟି ମସଲା କିଛି ନେଇଛି, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଚିଲି ପାଉଡ଼ର ନେଇଛି ଗୋଟେ ସ୍ପୁନ୍। ଆଉ ଚିଲି ପାଉଡ଼ର ପରେ ଦେଖିପାରୁଥିବେ ମୁଁ ଏଇଠି ଧନିଆ ପାଉଡ଼ର ମଧ୍ୟ ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଧନିଆ ପାଉଡ଼ର ପକାଇବା ଦ୍ୱାରା ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ମୁଁ ଆଉ ଅଲଗା କିଛି ବି ପାଉଡ଼ର ଯେକୌଣସି ତରକାରୀ କରେ ସବୁବେଳେ ଧନିଆ ପାଉଡ଼ର ହିଁ ଆଡ଼୍ କରେ। ଧନିଆ ପାଉଡ଼ର ବହୁତ ମାନେ ଟେଷ୍ଟ, ତରକାରୀର ଟେଷ୍ଟ ବହୁତ ବଢ଼ାଇ ଦିଏ। ଆଉ ଦେଖିପାରୁଥିବେ ମୁଁ ଏଇଠି ଟିକେ ଗୋଟେ ସ୍ପୁନ୍ ହଳଦୀ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, କାରଣ ମସଲା ଆଗରୁ ଲୁଣ ପକାଇଦିଏ, କାରଣ ପିଆଜ ଟିକେ ଏଇଠି ଫ୍ରାଏ କରୁଛି। ଆଉ ଯେତିକି ଆବଶ୍ୟକ ଲୁଣ ତରକାରୀ ଗ୍ରେଭି ପାଇଁକା ଯାହା ପାଇଁ ଲୁଣ ଆବଶ୍ୟକ ମୁଁ ସବୁ ଏଇଠି ଲୁଣ ଆଡ଼୍ କରିଦେଲି। ଆଉ କିଛି ବି କଷିଲା ବେଳେ ଲୁଣ ଆବଶ୍ୟକ ପଡ଼ିବନି। ଆଉ ଏଠି ଅଳ୍ପ ଟିକେ ମୋତେ ଡ୍ରାଏ ଲାଗୁଥିଲା, ଯେହେତୁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ କଷୁଛି। ଆପଣ ଡ୍ରାଏ ଲାଗୁଛି ତାହେଲେ ଅଳ୍ପ ଟିକେ ପାଣି ଦେଇକି ହିଁ କଷନ୍ତୁ। ଆଉ କିଛି ସମୟ ଟିକେ ଭଲସେ କଷି ନେବା ତାକୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଅଏଲ୍ ଭଲସେ ପୁରା ସେପାରେଟ୍ ହେଇସାରିଲାଣି। ଆଉ ଏଇଠି କ'ଣ କରିବି ନା ପୋଟଳ ଆଳୁ ଯେଉଁ ପନିର ସବୁ ଫ୍ରାଏ କରି ରଖିଥିଲି ତାକୁ ସବୁ ଏଇଠି ମୁଁ ଆଡ଼୍ କରିନେଉଛି। ଆଡ଼୍ କରି ତାକୁ ଭଲସେ ଗୋଳେଇଛି। ଆଉ ୟାକୁ ଟିକେ ବେଶୀ ସମୟ କଷିବା ପାଇଁ ଟାଇମ୍ ଦେବା, ସାଙ୍ଗେ ସାଙ୍ଗେ କେବେ ବି ପାଣି ଆଡ଼୍ କରିବେନି। ଆଉ ଅଧିକ କଷିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଗ୍ରେଭି ମଧ୍ୟ ବହୁତ ଭଲ ଆସେ। ଆଉ ମସଲାଟିକୁ ଯେତେବେଳେ କରୁଛନ୍ତି ଯେକୌଣସି ତରକାରୀ ଟିକେ ମସଲା ଟିକେ ଭାଜିକି କରିବା ଦ୍ୱାରା ଏହାର ଗ୍ରେଭି ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ୟାକୁ କ'ଣ କରୁଛି ଫ୍ରେଣ୍ଡସ୍, ମୁଁ ୟାକୁ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିବା ପରେ ଆଉ ଟିକେ ମଝିରେ ମଝିରେ ମଧ୍ୟ ଚେକ୍ କରି ଟିକେ ଗୋଳଉଥିବା। ଆଉ ଦେଖିପାରୁଥିବେ ମୁଁ ଏଇ ଯେଉଁ କାଜୁ 8-10ରୁ ଅଧିକ କାଜୁ ବତୁରେଇଥିଲି, ଏଇଟା କ'ଣ କରିଛି ନା ମୁଁ ଗୋଟେ ପେଷ୍ଟ ବନେଇ ନେଲି। ଆଉ ପେଷ୍ଟ ବନେଇ ସାରିବା ପରେ ପୋଟଳ ଆଳୁ ଟିକେ କଷି ହେଇସାରିବା ପରେ କ'ଣ କରେ ନା ସେଇଟା ଏଠି ଆଡ଼୍ କରି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୋଟଳ ଆଳୁ ଅଳ୍ପ ଟିକେ କଷି ହେଇସାରିଲାଣି। ଆଉ ମୁଁ ଏଠି କ'ଣ କରୁଛି ନା ଯେଉଁ କାଜୁର ପେଷ୍ଟଟିକୁ ଏଇଠି ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ପାଣି ଦେବେନି, ତାକୁ କିଛି ସମୟ ପୁରା ପୋଟଳ ପନିର ସହିତ ଭଲସେ ଟିକେ ପେଷ୍ଟ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ପନିରକୁ ଭଲସେ କଷିବା ପରେ ତାକୁ ବି ଘୋଡ଼େଇକି କିଛି ସମୟ ଛାଡ଼ିଦେବା, 2ରୁ 3 ମିନିଟ୍ ଛାଡ଼ିବା। ତାପରେ ତାକୁ ପୁରା ସିମ୍ରେ ହିଁ ପୁରା ରଖିବେ ଫ୍ଲେମ୍କୁ। ଆଉ ତାକୁ କ'ଣ କରିବା ନା ଘୋଡ଼େଇ ସାରିବା ପରେ ମଝିରେ ମଝିରେ ଟିକେ ଟିକେ ଚେକ୍ କରି ଗୋଳଉଥିବା, କାହିଁକି ନା ଏଟା ଲାଗିଯାଏ। ଦେଖନ୍ତୁ ମୁଁ ଏଇଟା ଘୋଡ଼େଇ ଦେଲି। ଘୋଡ଼େଇକି ମଧ୍ୟ ମଝିରେ ମଝିରେ ମୁଁ ଚେକ୍ କରୁଥିଲି, ଆଉ ଆପଣମାନଙ୍କୁ ଆଉ ଥରେ ଚେକ୍ କରି ମୁଁ ଦେଖାଇ ଦେଉଛି ଆଉ ତରକାରୀ ମାନେ ପୋଟଳ ପନିର କଷାଟା ହେଇସାରିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଏଇଟା ହେଇ ଆସିଲାଣି। ମୁଁ ଏହାକୁ ଗ୍ରେଭି ପାଇଁକା ଯେତିକି ପାଣି ଆବଶ୍ୟକ ମୁଁ ସେତିକି ପାଣି ଆଡ଼୍ କରିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପାଣି ଆଡ଼୍ କଲି। ଯେଉଁ ମସଲା କପ୍ରେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ମୁଁ କିଛି ପାଣି ଦେଇ ପାଣି ଆଡ଼୍ କରିନେଲି। ୟାକୁ ଭଲସେ କ'ଣ କରୁଛି ନା ଗୋଳେଇ ଦେଇକି ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ। ଘୋଡ଼େଇକି ଛାଡ଼ିଦେବା, କିଛି ସମୟ ଫୁଟିଗଲା ପରେ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଏଠି ଘୋଡ଼େଇକି ରଖିଦେଇଛି। ଚାଲନ୍ତୁ ଏବେ ଦେଖିବା ବାହାର କରିକି ଆଉ ତରକାରୀ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ପନିର ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ଯେତିକି ଗ୍ରେଭି ଆବଶ୍ୟକ ମୁଁ ସେତିକି ରଖିଛି। ଦେଖିବେ ଫ୍ରେଣ୍ଡସ୍, ୟାକୁ କିଛି ସମୟ ହେଇସାରିବା ପରେ ଛାଡ଼ିଦେବେ, ଦେଖିବେ ଏହାର ଗ୍ରେଭିର ଠିକ୍ କ୍ୱାଣ୍ଟିଟି ପଳେଇ ଆସିବ। ଏଇଟା ହେଇସାରିଲାଣି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଲି। ଅଫ୍ କରିସାରିବା ପରେ ମୁଁ ଏଇଠି କିଛି ଗରମ ମସଲା ମାନେ ଗୋଟେ ସ୍ପୁନ୍ର ଗରମ ମସଲା ଏଇଠି ଆଡ଼୍ କରୁଛି। ଆଉ ଗରମ ମସଲା ପକାଇବା ଜାଣିଥିବେ ଆପଣ, ଟେଷ୍ଟ ତାର ବହୁତ ବଢ଼ିଆ ଆସେ। ଆଉ ଏଇଠି କିଛି ଧନିଆ ପତ୍ର ମୁଁ କାଟିକି ରଖିଥିଲି, ଅଳ୍ପ ଟିକେ ଜଷ୍ଟ ତା ଉପରେ ଟିକେ ପକାଇଦେଲି।
ଆଉ ମୁଁ ଆପଣମାନଙ୍କୁ ୟାକୁ ଗୋଳେଇକି ପ୍ଲେଟ୍କୁ ବାହାର କରି ଦେଖାଉଛି କେତେ ଟେଷ୍ଟ ତାର ବହୁତ ବଢ଼ିଆ, କେତେ ଭଲସେ ଦେଖାଯାଉଛି, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଅଲରେଡ଼ି ପ୍ଲେଟ୍କୁ ବାହାର କରିଦେଇଛି। କେତେ ବଢ଼ିଆ କଲର୍ ଦେଖାଯାଉଛି, ମୁଁ ଆପଣମାନଙ୍କୁ ପାଖକୁ ନେଇ ଏଠି ଦେଖେଇ ଦେଉଛି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖିବା ଯେତେ ବଢ଼ିଆ, ଏହାର ଟେଷ୍ଟ ମଧ୍ୟ ସେତିକି ବହୁତ ଭଲ ଆସେ। ନିଶ୍ଚିନ୍ତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ ପକ୍କା ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ପୋଟଳ ପନିର କେତେ ଭଲସେ ବନେଇଥିଲୁ, କେତେ ତାର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଥିଲା, ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ ସେଇଟା। ଆଉ ନିଶ୍ଚିନ୍ତ ରେସିପିଟି ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗୁଛି ମୋତେ ପକ୍କା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ କିଛି ଯଦି ରେସିପି, କିଛି ଅଲଗା କିଛି ଟିପ୍ସ ଜାଣିବାକୁ ଆପଣମାନଙ୍କ ଇଣ୍ଟରେଷ୍ଟ ଅଛି, ନିଶ୍ଚିନ୍ତ ମୋ ଚ୍ୟାନେଲରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେଇଭଳିଆ ଭିଡ଼ିଓ ଆଣିଦେବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.